Friends, good morning, welcome back to my channel. ଏବେ ବାଜିଛି 8ଟା ଆଉ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଛି, ସବୁ କାମ ବି ସରିଗଲା। ହେଉଛି ମୁଁ ଏବେ ସୁଜି ବନାଉଛି। ପିହୁ ଖାଇବ, ପିହୁ ଖାଇବ, ସେଥିପାଇଁ ସୁଜି ବନେଇ ଦେଉଛି ତା ପାଇଁ। ଆଉ ସେ ତ ସକାଳେ କିଛି ବି ଖାଏନି, ଭାତ ଖାଇବ, ନହେଲେ ଇଆଡ଼ୁ ସିଆଡ଼ୁ କିଛି ଖାଇବ, ଯାହାକି ସୁଜି। ବାପାକୁ ଦେଲନି କି? ପିହୁ, ତୁ ମାମା ଖାଇବୁ କି? ନେ। ଖାଇଦେଲା ରେ, ଖାଇଦେଲା ରେ, ପିହୁ ମାମା ଖାଇଦେଲା ରେ। ଦେଖ ତ, ଦେଖ ତ ଏପଟେ। ହୁଁ, ନେ। ନାଇଁ ଖାଇବୁ?
କାହାର ନକ୍ କରିଦେବି ଆସରେ, କାହାର ନକ୍ କରିଦେବି ଆସରେ।
ଏଇ ମା ଛିଡ଼ା ହେଇଗଲା ରେ, ପିହୁ, ପିହୁ ଛିଡ଼ା ହେଇଗଲା ରେ। କିଏ ଫୁଲକୋବି ଖାଇବ ରେ? ଫୁଲକୋବି କିଏ ଖାଇବ? ଫୁଲକୋବି କିଏ ଖାଇବ? ହଁ, ଚାଲିଦେ ମାମା, ଟିକେ ଚାଲିଦେ ମାମା, ଟିକେ ଚାଲିଦେ। ଓହୋ, ହସୁଛି। ପାଟିଟା ତ ଦେଖ। ଗୁଡ୍ ଇଭିନିଂ। ଏବେ ବାଜିଛି 4ଟା, ଆମେ ଯାଉଛୁ କୁକୁଡ଼ା ଆଣି। ମାଇମାନେ ଆସିଛନ୍ତି ଆଜି। ଆଉ ମାଇମାନେ କହିଲେ ସେ ଆମ ଘରେ ଝିଅଟା ରହେ ବିଲେଇ ଝରଣା, ସିଏ ହେଉଛି ତାଙ୍କର ମା ଆସିଛନ୍ତି, ତ ସେଥିପାଇଁ ଆମେ ଯାଉଛୁ କୁକୁଡ଼ା ଆଣିବାକୁ। ଆଉ ଏଇଟା ଆମ ବ୍ରିଜ୍। କ'ଣ ନୂଆ ବ୍ରିଜ୍ ନା କ'ଣ ବ୍ରିଜ୍?
Over bridge.
ହଁ।
Over bridge.
Over bridge ଏଇଟା ଆମର ଲଉଣୀପଡ଼ା ଓଭର ବ୍ରିଜ୍। ଆଗରେ ପାଣି ଦଉଛନ୍ତି ଧୂଳି ଉଡ଼ିବନି ବୋଲି। ତ ବେଶୀ ଆହୁରି କାଦୁଅ ହେଇଯିବ। ପାଣି ଟାଙ୍କି। ପହଞ୍ଚିଗଲୁ ଆମେ ବ୍ରଏଲର ଦୋକାନ। ଆଜି ଗୋଟେ ମଜା ହେଲା।
କ'ଣ?
କି ଆମେ ବ୍ରଏଲର ଦୋକାନ ପହଞ୍ଚିଗଲୁ, ATMରୁ ପଇସା ଉଠେଇ ନଥିଲୁ। ଲିଙ୍କନ ଆଉ ଯାଇଛୁ, ଭାଇ ଲୋକ କହୁଛନ୍ତି ଭ୍ଲଗ୍ ବନଉଛୁ ବେଳେ। ଆଉ ଚାଲନ୍ତୁ ଏବେ ଯିବ ATM। ଆଜି ଆମ ଲଉଣୀପଡ଼ାରେ ବଜାର ହେଉଛି। ଏଇଟା କ'ଣ କରୁଛନ୍ତି? ଏଇଟା?
ଧାନ, ଧାନ।
ଏତେ ସାରା ହେଲେ ଏଗୁଡ଼ା କ'ଣ କୁଆଡ଼େ ନେବେ?
ସମ୍ବଲପୁର।
ସମ୍ବଲପୁର ନେବେ?
ହଁ।
ଆଜି ଧୁମ୍ ଭିଡ଼ ପୁରା। ସେଇ ମାନେ ଏଠି ଗୋଟେ ଦିନ ପୁରା ଭିଡ଼, 2 ଦିନ ବହୁତ ଭିଡ଼ ହୁଏ, ଯୋଉଟାକି ଆମର ସେଠି ରଥଯାତ୍ରା ଭଳିଆ ହୁଏ। ଯୋଉଟା କୁହନ୍ତୁ ବୁଧବାର ଆଉ ରବିବାରଟା ପୁରା ରଥଯାତ୍ରା ଭଳିଆ ଭିଡ଼ ହୁଏନି କି ତମର ଏଠି? ହନି, ସମସ୍ତେ ଗୋଟେ ଗୋଟେ ବ୍ୟାଗ୍ ଧରିଛନ୍ତି, ସମସ୍ତେ ଗୋଟେ ଗୋଟେ। ଆଉ କାହାର ବ୍ୟାଗ୍ ବି ଅଧା ଫୁଲ୍ ହେଇନଥିବ, ପୁରା ଫୁଲ୍ ଫୁଲ୍। ଏଇ କାକି ନା? କାକି, କାକି। ଆଉ ଆଜି ମାମୁଁ ମାନେ ନାହାନ୍ତି ବୋଧେ? ନାଇଁ। ପହଞ୍ଚିଗଲେ ATM। ଆଜି ATMରେ ଭିଡ଼।
ଆଜି ହେଉଛି ମାର୍କେଟ, ଲୁଣିପଡ଼ା ମାର୍କେଟ, ରବିବାର ବୋଲି ଭିଡ଼ ହେଇଛନ୍ତି ଆଜି। ଆମ କୁକୁଡ଼ା ଫାର୍ମ।
ଦୁଇ ଦୁଇ କେତେ ଟଙ୍କା ହେବ?
ଏଇ ଆମେ ଆସିଗଲୁ ଘରକୁ। ଆଉ ଏଇଟା ପିହୁ କାନ୍ଦୁଛି, ତାକୁ ଏକଲା ଛାଡ଼ି ଦେଇକି ପଳେଇଲୁ ବେଳକୁ ମୁହଁ ବୁଲେଇକି ରହିଛି ସେ। ମୋ ଚୁଟି ଟାଣୁଛି, କଣ ପାଇଁ ମତେ ଛାଡ଼ିକି ପଳେଇଥିଲୁ କହିକି। ଦେଖ ଦେଖ, ଏଇଟା ବିଲେଇ, ବିଲେଇ ସମ୍ଭାଳିଥିଲେ। ଆଉ ମାଇଁ ନା ନା ଯାହା କହିଲେ ଏବେ ନା ନା।
ନାଇଁ ନାଇଁ, ସେ ନାଇଁ ଦେଖେ ତୁମକେ ଆଉ ନାଇଁ ଦେଖାଉ ତାକୁ।
ସେ ରାଗି ମାନେ ରାଗିଗଲା, ଛାଡ଼ି ଦେଇକି ପଳେଇଲି ବେଳେ। ହଁ, ନାଇଁ ନାଇଁ, ତତେ କେହି କିଛି କହିବେନି। ହଁ, ନା ନା, ପାଦି ତ ପାଦି ଦେ, ପାଦି ଦେ। ଏବେ ବାଜିଛି 7:30 ଆଉ ଆମର କୁକୁଡ଼ା କାଟିବା ଷ୍ଟାର୍ଟିଂ ହେଇଯାଇଛି। ଆଉ ଦେଖନ୍ତୁ,
ଆମର ବ୍ରଏଲର କୁକୁଡ଼ାଟା ଆଣିକି ରଖିଥିଲୁ, କିନ୍ତୁ ଫୋନ୍ କଲେ କି ଆମର ଲଢ଼େଇ କରିକି ପାଢ଼ୁ ମାରିଛନ୍ତି।
ଏବେ ପାଢ଼ୁଟା
ଏବେ ପାଢ଼ୁଟା କରିବୁ ଆଜି, ଆଉ ବ୍ରଏଲରଟା କାଲି କରିବୁ।
ଆଉ ଗଞ୍ଜା ଲଢ଼େଇ ଯାଇଥିଲେ, ଆମ ଗଞ୍ଜାଟା ଜିତିକି ଆସିଛି। ଆଉ ଏଇଟା ହେଉଛି ଆମର ପାଢ଼ୁ ବାଲା ଗଞ୍ଜା, ଦେଶୀ ଚିକେନ୍।
ହେଇଯିବ ଆଜି 2.5 କିଲୋ।
ଦେଖନ୍ତୁ କେତେ ବଡ଼ଟା, ଦେଖାଅ କୋଉଠି ବାଜିଛି, ଦେଖେଇ ଦିଅ।
ତାକୁ ଏଇଠି ବାଜିଛି।
ପୁରା ପୁରା ଦିଲରେ କିନା ବାଜିଛି।
ପଞ୍ଜରାରେ। ମୋକେ ଆଜି ମାଇ ମାନେ କହୁଛନ୍, ତୁମକେ ଡାକି ତୋକେ ଡାକିଛନ୍ କି କହିଲା। ନାଇଁ ଗୋ, ମୁଇଁ ଇଣ୍ଟା ନେଇ ଯାଉଛେ। ନାଇଁ ନାଇଁ, ତୁ ଠକୁଛୁ, ତୋକେ ଡାକିଥିବେ ନା ଆଉ। ଜାଣିଥିବେନି।
କିଛି ନାହିଁ।
ଆମକେ ଠକିଦେଲା କହୁଥିଲେ। ଡାକିଥିଲେ ତ ଆଉ ଠକୁଛୁ କହୁଛି।
ହୁଁ ହୁଁ। ଏବେ ପୋଡ଼ା ହେଉଛି ତାକୁ, ତାପରେ କଟା ହବ କୁହ।
ତାର ଫଟୋ ଅଛି ଦିଟା। ଦିଟାର ଫଟୋ ରଖି କାଇଁ ସେ କାଇଁ ସେ?
ନା ନା, ଭିଡ଼ିଓ କରୁଛି ୟୁଟ୍ୟୁବରେ।
ଓହୋ।
ହୁଁ, ଛାଡ଼ିବି।
କେତେଟା ଫୁଲକେଇ ନେଲି?
ଟୋଟାଲ କାଲି 14ଟା ଫୁଟମେ।
ଆଚ୍ଛା, ଚିଆଁକେ କେତେ ଦିନ ହେଲା?
ଆମର ଗୋଟେ ମେସିନ୍ ବନିଛି। ମେସିନ୍ରେ ଅଣ୍ଡା ଦେଇକି ସେଠି ମାନେ କି ବ୍ରଏଲର୍ ଯେମିତି ଚିଆଁ ଫୁଟା, ସେଇଟା ଅଛି। ଏମାନେ ଗୋଟେ ବ୍ରଏଲର୍ ମାନେ ଗୋଟେ କି ଇନକ୍ୟୁବେଟର୍ ବନେଇଛନ୍ତି। ସେଠି ହେଉଛି କ'ଣ କୁହନ୍ତି କି ଅଣ୍ଡା ସବୁ ସେଇଠି ଦେଇ ଦିଅନ୍ତି, ଅଣ୍ଡା ଆଣିକିନା ମାନେ ମାଇମାନଙ୍କ ଠାରୁ, ଆଉ ସେଇଠି ସେ ଚିଆଁ ଫୁଟେ ପୁରା ବ୍ରଏଲର୍ ଯେମିତି। ଆଉ ଚାଲନ୍ତୁ ଦେଖିବା ପିହୁ କ'ଣ କରୁଛି। ଆଉ ମୋ କିଟି ଚୁପଚାପ ସେ ଆଜି ପାଟି କରୁନି। ଚାଲନ୍ତୁ ଚୁପ୍ ଚୁପ୍ ଯିବା ଆଉ ପିହୁକୁ ଦେଖିବା। ପିହୁ ଯଦି ମୋତେ ଦେଖିଦେବ ହେଲେ ସିଏ ବହୁତ ପାଟି କରିବ। ମୋ ମାମୁଁ ଶ୍ୱଶୁର ଆସିଛନ୍ତି ଆଜି, ଆମେ ଡାକି ଆଣିଛୁ ତାଙ୍କୁ। ଆଉ ହେଉଛି ତ ସେମାନେ ସବୁ ପିହୁକୁ ଖେଳାଉଛନ୍ତି। ଆଉ ମୁଁ ମୋର ଏଠି ମୁଁ ଆଉ ମୋ ହଜବେଣ୍ଡ ଆଉ ମାଇଁ ହେଇକି ଆମେ ରୋଷେଇ କରୁଛୁ। ନାଇଁ। ସରିଗଲା, ଏବେ ରାନ୍ଧିବା।
ଏବେ ଆମେ ମାଂସ ପକାଇକି ଟିକେ ଗୋଳେଇବାକୁ ଛାଡ଼ିଦେବା, ମାନେ ସିଝିବାକୁ ଛାଡ଼ିଦେବା। ଆଉ ହେଉଛି ଆଜି କଥାବାର୍ତ୍ତା ବି ହେଇଯାଉଛି, କାରଣ ମୁଁ ସକାଳୁ ଖାଇବି ନାହିଁ ଆଉ ନିଦ ବି ଲାଗୁଛି ବହୁତ। ସୋ କୁଆଡ଼ୁ କୁଆଡ଼ୁ କହୁଛି ମୁଁ ଜାଣିପାରୁନି। ଆଉ ହେଉଛି ତାକୁ ସିଝିବାକୁ ଦେବା। ଆଉ ମୁଁ ଯାଉଛି ଟିକେ ଶୋଇଥିବି, ମୋତେ ବହୁତ ନିଦ ଲାଗୁଛି ଆଜି।